ମୁଇଁ ଓମ୍ ପ୍ରକାଶ ମାଝୀ ସମସ୍ତଙ୍କୁ ଦୁଇ ହାତ ଯୋଡ଼ିକରି କୋଟି କୋଟି ଜୁହାର କରୁଛି ଆଜ୍ଞା।
ତମେ ଯେ ଆଜି ଜାତୀୟ ସ୍ତରରେ ପୁରସ୍କୃତ ହେଇଛନ୍, କେନ୍ କେନ୍ କଳାକେ ନେଇକରି ଜାତୀୟ ସ୍ତରରେ ପୁରସ୍କୃତ ହେଇଛନ୍?
ହେଲା, ଆକ୍ଚୁଆଲି ମୁଇଁ ଘୁମୁରା ବାଦ୍ୟକେ ନେଇକରି ଆଉ ହେଲିକପ୍ଟରକେ ନେଇକରି ଏଟାକେ ବହୁତ ପ୍ରଶଂସା କରି କରି ଆଗକେ ବଢ଼ିଛନ୍। ଏଟାକେ ବହୁତ ଲୋକ ପସନ୍ଦ କରସନ୍ ଏଇଟା ମାନକେ। ଆପଣମାନଙ୍କ ସାମ୍ନା ବି ମୁଇଁ କଳାହାଣ୍ଡି ବୀର ବାଦ୍ୟ ଆପଣମାନକେ ଟିକେ ଶୁଣଉଛେ। ପହଲା ଶଙ୍ଖଟେ ବଜାଉଛେ ଆଜ୍ଞା। ବାଜରେ ବାଜ ଘୁମୁରା ବାଜ କଳାହାଣ୍ଡିର ଘୁମୁରା, ବାଜରେ ବାଜ ଘୁମୁରା ବାଜ କଳାହାଣ୍ଡିର ଘୁମୁରା। ମା ମାଣିକେଶ୍ୱରୀ ତୁଇ ହେଲେ ସାହା, ମା ମାଣିକେଶ୍ୱରୀ ତୁଇ ହେଲେ ସାହା, ଦୁଃଖ ଯିବା ମା ଦୂରେଇ ଗୋ। ବାଜରେ ବାଜ ଘୁମୁରା ବାଜ କଳାହାଣ୍ଡିର ଘୁମୁରା। ଏଇଟା ବୀର ବାଦ୍ୟ ଆଜ୍ଞା।
ଏ କଳାଟା କେତେ ଦିନ ହେଲା ଜାରି ରଖିଛନ୍?
ଏଇଟା ଆକ୍ଚୁଆଲି ଆଜ୍ଞା 2017 ମସିହାରୁ ଆରମ୍ଭ କରିଛେ।
ଗୋଟେ ଉପାନ୍ତ ଅଞ୍ଚଳ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଭଳି ଜାଗାରୁ ଆସିକରି ଜାତୀୟ ସ୍ତରରେ ଆୱାର୍ଡ଼ ପାଇଛନ୍, ତାକେ ନେଇକରି କେତେ ଖୁସି ଅଛନ୍?
ବହୁତ ଖୁସି ଆଜ୍ଞା।
ଏ କଳା ତ କରୁଛନ୍, ଏଥାର ଛଡ଼ା ଆଉ ଅନ୍ୟ କେନ୍ କାମ କରସନ୍?
ଆଜ୍ଞା, ଆକ୍ଚୁଆଲି ମୁଇଁ ଆମର ଗୋଟେ ସ୍ୱଳ୍ପ ଜମି ଅଛି, ସେଥିରେ ପନିପରିବା ଚାଷ କର୍ସି। ଆଉ ଚାଷ ତ ସବୁବେଲେ ନାଇଁ ହେଇପାରେ, ହେଥିର୍ଲାଗି ମଝି ମଝିରେ କୁଲି ମଜୁରୀ ବି କର୍ବାକେ ପଡ଼୍ସି ଆଜ୍ଞା।
ସରକାର ତରଫରୁ କିଛି ଆପଣଙ୍କୁ ସହାୟତା କିଛି?
ନାଇଁ ଆଜ୍ଞା, ଏବେ ତକ୍ ତ କିଛି ସାହାଯ୍ୟ ସହଯୋଗ ମୋତେ ନାଇଁ ହେବା। ତାହେଲେ ଭଗବାନ ଯଦି ସରକାର ଯଦି କିଛି ସାହାଯ୍ୟ ସହଯୋଗ କରତେ ବୋଲେ ନିହାତି ଭାବରେ ଆହୁରି ଆଗକେ ବଢ଼ତି ବୋଲି ମୋର ଆଶା ଆଉ ବିଶ୍ୱାସ।